ଜଣେ 13 ବର୍ଷର ପିଲା ସେ କିଭଳି ଭାବରେ ନନ୍ଦିଘୋଷ ରଥ ତିଆରି କରିଛନ୍ତି, ଛୋଟିଆ ନନ୍ଦିଘୋଷଟିଏ ତିଆରି କରିଛନ୍ତି। କାରଣ ଏଥର ରଥଯାତ୍ରାକୁ ନେଇ କଟକଣା ରହିଛି, ମୁଁ ସିନା ପୁରୀ ଯାଇପାରିବିନି, ହେଲେ ନିଜ ହାତରେ ମୁଁ ନନ୍ଦିଘୋଷ ଗଢ଼ିବି। କିଛି ଏଭଳି ଚିତ୍ର ଗୋଟିଏ ସାମ୍ନାକୁ ଆସିଛି ରାଉରକେଲାରୁ ଯେ ଏଇ କୁନି ପିଲାଟି କିଭଳି ଭାବରେ ସେ ରଥ ଗଢ଼ିଛନ୍ତି, କୁନି ନନ୍ଦିଘୋଷ ସେ ଗଢ଼ିଛନ୍ତି ନିଜ ହାତରେ। କେତେ ସୁନ୍ଦର, କେତେ ଚମତ୍କାର ଭାବରେ ସେ ଗଢ଼ିଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ପିଲାଟି ଯେହେତୁ ଜାଣିଛନ୍ତି ଯେ ସେ ଯାଇପାରିବେ ନାହିଁ ପୁରୀକୁ ଏବଂ କଟକଣା ରହିଛି, ତ ଏହାକୁ ଦୃଷ୍ଟିରେ ରଖି ସେ ନିଜେ ନିଜ ହାତରେ ଏହାକୁ ଗଢ଼ିବାକୁ ଭାବିଲେ ଏବଂ ଏଥିପାଇଁ ଏଇ କୁନି ଯିଏ ପିଲା ଜଣକ ରହିଛନ୍ତି ସେ ଏହାକୁ ତିଆରି କରିଛନ୍ତି ଏଇ ରଥ। ଅବିକଳ ଚିତ୍ର ଆପଣ ଦେଖୁଛନ୍ତି, ଅବିକଳ ଦୃଶ୍ୟ ଏଇ ରଥର। ତେବେ ସେ ଏତେ ସୁନ୍ଦର ଭାବରେ ଏ ରଥଟିକୁ ନିର୍ମାଣ କରିଛନ୍ତି ଯାହା ଆପଣ ଦେଖୁଛନ୍ତି। ତେବେ ଯାହାକି କୁନି କାରିଗରଙ୍କର ଏଇ କମାଲ ଏବେ ଅନେକ ଚର୍ଚ୍ଚା ସାଉଁଟିଛି। କରୋନା କଟକଣା ଯୋଗୁଁ ରଥଯାତ୍ରା ସିନା ଯାଇ ହେବନି, କିନ୍ତୁ ମୁଁ ରଥ ତିଆରି କରି କାଳିଆ ଠାକୁରଙ୍କୁ ବସେଇ ଘରେ ଟାଣିବି, ଏଭଳି ଗୋଟିଏ ପ୍ରତିଶ୍ରୁତି ନିଜକୁ ନିଜେ ଦେଇଥିଲେ ଏଇ କୁନି ଛାତ୍ର ଜଣକ ଏବଂ ପରବର୍ତ୍ତୀ ସମୟରେ ସେ ଏହାକୁ ମଧ୍ୟ କରି ଦେଖାଇଲେ। ଯାହାକି ଆମେ କହିପାରିବା ଯେ ପ୍ରଣୀତ ପଣ୍ଡା ଯିଏ ରହିଛନ୍ତି, ଇଏ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଏଭଳି କରି ଦେଖାଇଛନ୍ତି କି କିଭଳି ଭାବରେ ସେ ନିଜ ହାତରେ ଏଇ ସୁନ୍ଦର ନନ୍ଦିଘୋଷକୁ ଗଢ଼ିଥିଲେ ଏବଂ ତାକୁ ସେ ରଥଯାତ୍ରା ଦିନ ଟାଣିବେ, କିଛି ଏଭଳି ଗୋଟିଏ ସେ ନିଷ୍ପତ୍ତି ନେଇଛନ୍ତି। ଅଧିକ ଆଲୋଚନା କରିବା, ପ୍ରତାପ ରହିଛନ୍ତି ଆମ ପ୍ରତିନିଧି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ପ୍ରତାପ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଜଣେ କୁନି ପିଲା ଏତେ ସୁନ୍ଦର ଭାବରେ ଏଇ ରଥଟିକୁ ଗଢ଼ିଛନ୍ତି ଯେ ହଠାତ୍ ଦେଖିଲେ ଅବିକଳ ନନ୍ଦିଘୋଷ ରଥ ଭଳି ହେଇଛି, ତ ଏଭଳି ଗୋଟିଏ କାହିଁକି ଛୋଟ ପିଲା ତାଙ୍କ ମନରେ ଗୋଟେ ରଥ ଗଢ଼ିବାର ଚିନ୍ତା କାହିଁକି ଆସିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସେ ତାଙ୍କର ଯୋଉ ପରିବାରଟି ସେ ପୁରା ଆଧ୍ୟାତ୍ମିକ ପରିବେଶ ଭିତରେ ଅଛି ଏବଂ ସେ ଯୋଉ ଅଞ୍ଚଳର ବାସିନ୍ଦା, ସେଠି ଜଗନ୍ନାଥ ମନ୍ଦିର ଅଛି, ବଡ ଜଗନ୍ନାଥ ମନ୍ଦିର, ସେଠି ବଡ ରଥ ବି ହେଇଥାଏ ଏବଂ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ତାଙ୍କ ପରିବାର, ତାଙ୍କ ବାପା ଯିଏ ଜଣେ ଆରଏସପି କର୍ମଚାରୀ, ମା ଗୃହିଣୀ, କିନ୍ତୁ ସେମାନେ ତାଙ୍କ ପରିବାର ଯେହେତୁ ମନ୍ଦିର ଏବଂ ସେଇ ଯୋଉ ଆଧ୍ୟାତ୍ମିକ ପରିବେଶ ସହିତ ଓତପ୍ରୋତ ଭାବେ ଜଡିତ, ସେ ପିଲାଟି ଦିନରୁ ଠାକୁରଙ୍କ ପ୍ରତି ତାର ଗୋଟେ ଧାର୍ମିକ ଭାବନା ରହିଛି। ସେ ଯୋଉ କୁନି ପିଲା କଥା କୁହାହଉଛି ପନୀର, ସେ ଦି ଭାଇ, ତାର ଗୋଟେ ଛୋଟ ଭାଇ ବି ଅଛି। ତ ଗତ ବର୍ଷ ଯେତେବେଳେ କଟକଣା ଲାଗିଥିଲା, ସେମାନେ ସେଥିରୁ ବଞ୍ଚିତ ହେଇଥିଲେ ରଥ ଟଣାରୁ। ତାଙ୍କ ବାପା ଯାହା ଆମକୁ କହୁଥିଲେ ଯେ ସିଏ ରଥ ଯେତେବେଳେ ଆସେ ସେତେବେଳୁ ସିଏ ବହୁତ ନିଜକୁ ଇଏ କରି କେମିତି ରଥ ଯାଇକି ଟାଣିବେ, ଇଏ କରିବେ, ଜିଦ୍ କରନ୍ତି। ଆମେ ବି ସେମାନଙ୍କୁ ନଉ, ସେମାନେ ସାମିଲ ହୁଅନ୍ତି ରଥଯାତ୍ରାରେ। କିନ୍ତୁ ଗତ ବର୍ଷ ବି ଯେମିତି ଯେତେବେଳେ କଟକଣା ଯୋଗୁଁ ହେଇପାରିଲାନି, ସେତେବେଳେ ସିଏ ଘରେ କନ୍ଦାକଟା କରିଥିଲେ ଏବଂ ଜିଦ୍ କରିଥିଲା ଯେ ନାଇଁ, ମୁଁ ରଥ ବନେଇବି। ସେ ଆଟେମ୍ପ୍ଟ ବି ନେଇଥିଲା ଗଲା ବର୍ଷ, କିନ୍ତୁ ଯେହେତୁ ପ୍ରଥମ ଥର ସେତେବେଳେ ଆହୁରି ବୟସ କମ ଥିଲା, ଏବେ ହେଇପାରିନଥିଲା। କିନ୍ତୁ ସେ ଗୋଟେ ଆନନ୍ଦର ମାହୋଲ ଥିଲା ତାଙ୍କ ଘରେ ଯେ ରଥ ଆସିବ, ପୁଣି ହବ। ଯେତେବେଳେ ଘୋଷଣା ହେଇଗଲା ଯେ ଏଥର ବି ମଧ୍ୟ ସ୍ଥଗିତ ରହିଲା, କେବଳ ପୁରୀରେ ହବ, ଅନ୍ୟ କୋଉଠି ହେଇପାରିବନି, ତା ମନ ଦୁଃଖ ହେଇଥିଲା। ଏବଂ ସେମାନେ ଦି ଭାଇ, ତାର ସାନ ଭାଇ ଗୋଟେ ପ୍ରଣୀତର, ସେ ଦି ଭାଇ ନିଷ୍ପତ୍ତି ନେଲେ ଯେ ଆମେ ଘରେ ବନେଇବା ଏବଂ ଆମେ ନିଜେ ଠାକୁରଙ୍କୁ ଟାଣିବା ରଥରେ।
ନିହାତି ଭାବରେ ସେ ଗୋଟେ ଏଭଳି ପ୍ରତିଶ୍ରୁତି ନେଲେ ଯେ ଆମେ ନିଜେ ରଥ ଗଢ଼ିବା ଏବଂ ଠାକୁରଙ୍କୁ ଟାଣିବା, ଯେମିତି ଆପଣ କହୁଥିଲେ। ତେବେ କ'ଣ କହନ୍ତି ଏନେଇ ପ୍ରଣୀତ, ତାଙ୍କୁ କେତେ ଦିନ ବା କେତେ ଦିନ ପାଇଁ ପରିଶ୍ରମ କରିବାକୁ ପଡ଼ିଲା ଏବଂ ଯେତେବେଳେ ନିଜେ ରଥ ଗଢ଼ି ସାରିଛନ୍ତି କେମିତି ଲାଗୁଛି?
ଦେଖନ୍ତୁ, ସିଏ ମାନେ କେମିତି ରଥ ହବ, ତାର ଯୋଉ ଷ୍ଟ୍ରକ୍ଚର କେମିତି ହବ, କଣ ହବ, ସେ ସବୁ ବହୁତ କିଛି ଦିନ ସେ ତା ଭିତରେ ତାକୁ କଲଚର କଲା ପରେ ୟୁଟ୍ୟୁବ ଫ୍ୟୁଟ୍ୟୁବ ସେ ସବୁ ଉପଯୋଗ କରିକି ସେ ସବୁ ବାହାର କଲା ପରେ ତା ଘରେ କହିଥିଲେ ବାପା ମାଙ୍କୁ ଯେ ମୋର ଏଇ ସବୁ ସାମଗ୍ରୀ ଦରକାର, ଜିନିଷ ଦରକାର। ସେମାନେ ପ୍ରଥମେ ଯେହେତୁ ଅରାଜି ହେଇଥିଲେ, ତାପରେ ସେ ନିଜେ ନିଜେ ଘରୁ ଯାଇକି ବଜାରରୁ ଯାଇ କଟକଣା ଭିତରେ ବି ଲୁଚିକି ଯାଇକି, ତାଙ୍କ ମା ବି କହୁଥିଲେ ଯେ ଯାଇକି ସେ ସବୁ ଜିନିଷ ପତ୍ର କିଣିକି ଆଣେ। ତାପରେ ଦେଖିଲେ ଯେତେବେଳେ ଆର ଆଗ୍ରହ, ଅତ୍ୟଧିକ ଆଗ୍ରହ ଅଛି, ଆଉ ସେ ଏଇ ଗୋଟେ ରଥ ବନେଇବା
କାମରେ ପିଲାଟିର ଆଗ୍ରହ ରହିଛି ଏବଂ ଯେମିତି ଆପଣ କହିଲେ ଯେ କାଳିଆ ଭାବରେ ସେ ବନ୍ଧା ଏବଂ ଠାକୁରଙ୍କ ପ୍ରତି ତାଙ୍କର ଯେଉଁ ନିଷ୍ଠା ରହିଥିଲା, ସେଥିପାଇଁ ସେ ଗୋଟିଏ ରଥ ଗଢ଼ିବାକୁ ଚିନ୍ତା କଲେ। କାରଣ ଯେହେତୁ କୋଭିଡ କଟକଣା ରହିଛି, ତ ରଥଯାତ୍ରା ଦେଖିବାକୁ ସେ ଯାଇପାରିବେନି, ସେଥିପାଇଁ ସେ ଏଭଳି ଗୋଟିଏ ଭାବିଲେ ବା ଏଭଳି ଗୋଟିଏ ପ୍ରତିଶ୍ରୁତି ଦେଲେ ନିଜକୁ ଯେ ମୁଁ କିଭଳି ଭାବରେ ଗୋଟିଏ ରଥ ତିଆରି କରିବି। ବହୁତ ବହୁତ ଧନ୍ୟବାଦ ପ୍ରତାପ ତମାମ ସୂଚନା ପାଇଁ।